ଆମର କୃଷି ବଜେଟରେ ଆପଣମାନେ ଦେଖିବେ ଯେ 2013ରୁ 14ରେ 7,000 କୋଟି ଟଙ୍କା ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ 21,000 କୋଟି ଟଙ୍କା ହେଇଛି ଏବଂ ଚଳିତ ବଜେଟ୍ ଯେତେବେଳେ ଆସିବ ଆପଣ ଦେଖିବେ ସେଇଟା ଆମର ଇମ୍ପ୍ରୁଭ୍ ହେଇଥିବ। ତେଣୁ କୃଷିକୁ ଏକ ଉଦ୍ୟୋଗୀକରଣ କରିବାର କାର୍ଯ୍ୟକ୍ରମରେ ଆମେ ଲାଗିଛେ। ନିବେଦନ କରିବି ଯେ ଯେଉଁମାନେ ଯୁବକମାନେ ଅଛନ୍ତି, they want to take advantage of this କୃଷି, ସେମାନେ ଏ କାର୍ଯ୍ୟକ୍ରମ କରିବା ଉଚିତ। ସେମାନେ ଆକୃଷ୍ଟ କିଭଳି ଭାବରେ ହେବେ? କାରଣ ଆମେ 40% ଦେଉଛୁ subsidy on equipment, on other କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପୁରା କ୍ଷେତ୍ରରେ ଫୁଲ୍ ଦମରେ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟରେ। ତେଣୁ ୟୁଥମାନଙ୍କୁ ସେଇଭଳି ପୋଜିସନ୍ ଆମେ ଦେବାର ବ୍ୟବସ୍ଥା କରିଛୁ। ତେଣୁ ସ୍ମଲ୍ ଇକ୍ୱିପମେଣ୍ଟସରେ ଆପଣ କହିଲେ 100 କ୍ରୋର୍ସ ଆମେ ରଖିଛେ ମାଆମାନଙ୍କ ପାଇଁ ଏବଂ we have earmarked the total ବଜେଟ୍ର, କୃଷି ବଜେଟ୍ର 30%ର ଯେଉଁଗୁଡ଼ାକ ଫାର୍ମ ମେକାନାଇଜେସନ୍ ପାଇଁ, ତାର 30% for small and equipments which is friendly to the women folk, so that ତାଙ୍କର ସମୟ ବଞ୍ଚିବ। ସମୟ ବଞ୍ଚିଲେ they will be cost of production ମଧ୍ୟ କମିବ। ନୂଆ ନୂଆ ଟେକ୍ନୋଲୋଜିକୁ ଆପ୍ଲିକେସନ୍ କରାଯାଉଛି, ତା ଦେହରେ ବହୁତ ଆଦୃତ ହେଉଛନ୍ତି, ବହୁତ ନୂଆ ପିଲାମାନେ ଆସୁଛନ୍ତି। ଆଜି ଯେଉଁ 16, 17, 18 ବର୍ତ୍ତମାନ ହେଉଛି, ସାରା ରାଜ୍ୟର ଅଗ୍ରଣୀ ଚାଷୀମାନେ ଆସିଛନ୍ତି, ତାଙ୍କ ପାଇଁ ସେମିନାର କରୁଛୁ। ତାକୁ ଆଠ ପ୍ରକାରର ସେମିନାରରେ ତାକୁ କ୍ୱେଶ୍ଚନ୍ ଆନ୍ସର୍ କରୁଛୁ, ଏକ୍ସପର୍ଟସମାନଙ୍କୁ ଆଣିଛୁ and we are showcasing our entire agricultural biodiversity. ଆମର ସବୁ ଜିନିଷକୁ, ମାନେ ଅର୍ଗାନିକ୍, ଇନଅର୍ଗାନିକ୍ ସବୁ ଜିନିଷକୁ ଆମେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ଦେଖାଉଛୁ, ଫୁଡ୍ ଆଣ୍ଡ ଆଗ୍ରିକଲଚର ଅର୍ଗାନାଇଜେସନକୁ ଦେଖାଉଛୁ, ୟୁଏନ୍କୁ ଦେଖାଉଛୁ ଏବଂ ମିଲେଟ୍ ମିଶନକୁ ଆମେ ପୁରା ଆଗେତରେ ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ନେଉଛୁ। ତେଣୁକରି ଇଏ ସବୁ ଇନୋଭେଟିଭ୍ କାର୍ଯ୍ୟକ୍ରମ ଅଛି ଯେଉଁଥିପାଇଁ never before you will get such a ecosystem which has been created by Naveen Patnaik for doing these positive things.